ମିଶ୍ରଙ୍କ ପରେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ହ୍ୟୁମାନ ଆଉ ଶ୍ରେୟା ମିଶ୍ରଙ୍କ ପରେ ଏବେ ବର୍ଷା ଅନୁଭବ ଏକାଠି ହୋଇଯିବା କଥା ଶୁଣିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଏହି କଥା କେତେ ସତ ଆଉ କେତେ ମିଛ, ସମ୍ପୂର୍ଣ୍ଣ ଭିଡିଓଟି ଦେଖିଲେ ଆପଣ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶ୍ରେୟା ମିଶ୍ର ଆଉ ହ୍ୟୁମାନ ସାଗର ପୁଣି ଥରେ ଏକାଠି ହୋଇଯାଇଛନ୍ତି। ସବୁ ରାଗ ରୁଷା ମାନ ଅଭିମାନକୁ ଭୁଲି ଦୁହେଁ ପୁଣି ଥରେ ଖୁସିର ସଂସାର କରିବା ପାଇଁ ଆଉ ଗୋଟେ ପାଦ ଆଗକୁ ଯାଇଛନ୍ତି। ତେବେ ତାଙ୍କ ପାରିବାରିକ କଳହ କଥା ତ ଆପଣମାନେ ନିହାତି ଭାବେ ଜାଣିଥିବେ। ଏଇ କିଛି ଦିନ ପୂର୍ବରୁ ଦୁହେଁ ଦୁହିଁଙ୍କ ନାଁରେ ବିଷ ଓଗାଳୁଥିଲେ। ହେଲେ ଏତେ ମତାନ୍ତର ଆଉ ମନାନ୍ତର ଭିତରେ ଦୁହେଁ ପୁଣି ଥରେ ଏକାଠି ହୋଇଯିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହାରି ଭିତରେ ଲୋକମାନଙ୍କ ମନରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ହ୍ୟୁମାନ ଆଉ ଶ୍ରେୟା ମିଶ୍ର ଏତେ ରାଗ ରୁଷା ମାନ ଅଭିମାନକୁ ଭୁଲି ଯାଇ ଯଦି ମିଶିଗଲେ, ତାହେଲେ କେବେ ମିଶିବେ ବର୍ଷା ଅନୁଭବ? ତେବେ ବର୍ଷା ଅନୁଭବ କେବେ ମିଶିବେ, ଆପଣ ଜାଣିବାକୁ ଚାହୁଁଥିଲେ ଆମ ଭିଡିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ବର୍ଷା ଅନୁଭବ ହେଉଛନ୍ତି ଓଲିଉଡ ଜଗତର ଚର୍ଚ୍ଚିତ ଯୋଡ଼ି। ତାଙ୍କୁ ସମସ୍ତେ ବେଶ ଅଧିକ ଭଲ ପାଇଥାନ୍ତି। ଛୋଟଠୁ ନେଇ ବୃଦ୍ଧ ବୃଦ୍ଧାମାନେ ମଧ୍ୟ ବର୍ଷା ଅନୁଭବଙ୍କ ନାଁ ଶୁଣିଲେ ହସି ଦେଇଥାନ୍ତି, କାରଣ ବର୍ଷା ଅନୁଭବଙ୍କୁ ସେମାନେ ହୃଦୟରୁ ଢେର ସାରା ଭଲ ପାଇବା ଦେଇଥାନ୍ତି। ତେବେ ସେମାନେ ବର୍ଷା ଅନୁଭବଙ୍କ ବିଚ୍ଛେଦକୁ ସହ୍ୟ କରିପାରନ୍ତି ନାହିଁ। ସେମାନେ ସବୁବେଳେ ଭଗବାନଙ୍କୁ ଡାକନ୍ତି, ବର୍ଷା ଅନୁଭବ ଆଉ ଥରେ ଏକାଠି ହୋଇଯାଆନ୍ତୁ, ଆଉ ଥରେ ସବୁ ରାଗ ରୁଷା ମାନ ଅଭିମାନକୁ ଭୁଲି ଯାଇ ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତୁ ଆଉ ଖୁସିରେ ସଂସାର କରନ୍ତୁ। ତେବେ ସାରା ଓଡ଼ିଶାବାସୀ ବର୍ଷା ଅନୁଭବଙ୍କୁ ନେଇ ଭଗବାନଙ୍କୁ ଡାକୁଥିବା ବେଳେ ଆଗକୁ ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲା କଣ ହେବ, ତାହା ତ କେବଳ ସମୟ କହିବ। ହେଲେ ଲୋକେ ଭଗବାନଙ୍କୁ ଡାକୁଛନ୍ତି କି ବର୍ଷା ଅନୁଭବ ଆଉ ଥରେ ଏକାଠି ହୋଇଯାଆନ୍ତୁ।